ରାହୁଲ ଗାନ୍ଧୀଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ମାନହାନି ମାମଲାରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ମିଳିଲା ଆଶ୍ୱସ୍ତି। ସଜା ଉପରେ ଲାଗିଲା କଟକଣା। ତେବେ ମୋଦି ସାଙ୍ଗିଆ ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। କୋର୍ଟ କହିଛନ୍ତି କି ଚୂଡ଼ାନ୍ତ ମାମଲା ନିଆଯିବା ଯାଏଁ ଗୁଜରାଟ ହାଇକୋର୍ଟ ରାୟ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ଏହି ମାମଲାରେ ପ୍ରଥମେ ସୁରଟ କୋର୍ଟ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଥିଲେ। ସୁରଟ କୋର୍ଟଙ୍କ ରାୟ ଆଧାରରେ ରାହୁଲ ଗାନ୍ଧୀଙ୍କ ସାଂସଦ ପଦବୀ ରଦ୍ଦ ହୋଇଥିଲା। ସୁରଟ କୋର୍ଟଙ୍କ ରାୟ ବିରୋଧରେ ରାହୁଲ ଗାନ୍ଧୀ ଗୁଜରାଟ ହାଇକୋର୍ଟରେ ଆବେଦନ କରିଥିଲେ। ହେଲେ ଗୁଜରାଟ ହାଇକୋର୍ଟ ସୁରଟ କୋର୍ଟଙ୍କ ରାୟକୁ କାୟମ ରଖିଥିଲେ। ତେବେ ସୂଚନା ରହିଛି, ଏକ ସଭାକୁ ଉଦ୍ବୋଧନ ଦେବାବେଳେ ରାହୁଲ ଗାନ୍ଧୀ ମୋଦି ସାଙ୍ଗିଆକୁ ନେଇ ଏକ ବିବାଦୀୟ ଟିପ୍ପଣୀ ଦେଇଥିଲେ। ଏହି ଟିପ୍ପଣୀ ବିରୋଧରେ ବିଜେପି ନେତା ପୂର୍ଣ୍ଣେଶ ମୋଦି ମାନହାନି ମାମଲା ରୁଜୁ କରିଥିଲେ। ହେଲେ ଏବେ ପ୍ରଶ୍ନ ଉଠୁଛି, ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟର ଆଶ୍ୱସ୍ତି ପରେ ରାହୁଲ ଗାନ୍ଧୀ ସିନା ଜେଲ୍ ଯିବାରୁ ରକ୍ଷା ପାଇଛନ୍ତି, ହେଲେ ତାଙ୍କ ସାଂସଦ ପଦ ଏବେ ଫେରିବ କି ନାହିଁ? ତେବେ କୋର୍ଟଙ୍କର ଏଭଳି ଆଶ୍ୱସ୍ତିକର ଖବର ଉପରେ କଂଗ୍ରେସର ସମସ୍ତ ସଦସ୍ୟ ଏବେ ଖୁସି ବ୍ୟକ୍ତ କରିଛନ୍ତି।
खुशी की दिन है, बड़े खुशी की दिन है यार।
सर, आप लोकसभा स्पीकर से भी अब कहेंगे?
बिल्कुल मांगूंगा। लोकसभा स्पीकर को आज ही मैं चिट्ठी लिखूंगा और सोमवार लोकसभा खुलते ही ये मांग करूंगा। इसी वक्त मैं सदन में हूं, मतलब सदन की परिसर में हूं। अभी अभी जाकर स्पीकर से नहीं तो कम से कम फोन पे उनसे इस मुद्दे पे हम बात करने के लिए तैयार है, करने जा रहे हैं।
हो गया। सुप्रीम कोर्ट ने अपनी तल्ख टिप्पणी में यह भी कहा है कि 162 साल के इंडियन पीनल कोड में पहली बार किसी व्यक्ति को 2 साल की सजा मिली जिससे कि उसकी सदस्यता चली जाए। आईना दिखाने का काम निचली अदालतों को भी किया, लेकिन हम बहुत उत्साहित हैं, बहुत खुश हैं, क्योंकि शेर फिर से सदन में दहाड़ेगा और अब बिना किसी विलंब के सदन के सभापति को उनकी सदस्यता पुनः बहाल कर देनी चाहिए।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।